ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ମୋଦିଙ୍କର ତୃତୀୟ ପାଳି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟା 15 ମିନିଟ୍ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହା ସହିତ କିଛି କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଶପଥ ନେବା ନେଇ କାର୍ଯ୍ୟକ୍ରମ ରହୁଛି। ଏହି ଉତ୍ସବରେ ଯୋଗଦେବା ପାଇଁ ଦେଶ ବିଦେଶରୁ ମାନ୍ୟଗଣ୍ୟ ଅତିଥି ଯୋଗଦେବେ। 6 ଜଣ ରାଷ୍ଟ୍ରମୁଖ୍ୟ ଶପଥ ସମାରୋହରେ ସାମିଲ ହେବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମେତ ଶ୍ରୀଲଙ୍କା ରାଷ୍ଟ୍ରପତି, ମାଳଦ୍ୱୀପ ରାଷ୍ଟ୍ରପତି, ନେପାଳ, ଭୁଟାନ, ମରିସସ୍ ରାଷ୍ଟ୍ରମୁଖ୍ୟ ଭାରତ ଆସୁଛନ୍ତି। ଗୋଟିଏ ପଟେ ସମାରୋହ ପାଇଁ ଜୋରଦାର ଆୟୋଜନ ଚାଲିଥିବା ବେଳେ ଅନ୍ୟପଟେ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବ ଏନେଇ ଅଙ୍କକଷା ଜାରି ରହିଛି। ଜେଡିୟୁ, ଟିଡିପି ଅନ୍ୟ ଦଳର ଦାବି ବଢ଼ିବାରେ ଲାଗିଛି। ଶପଥ ସମାରୋହ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଉଛି। ତାଜ, ଲୀଲା, ଆଇଟିସି ମୌର୍ୟ, ଓବ୍ରେ ଭଳି ବଡ଼ ବଡ଼ ହୋଟେଲରେ ଅତିଥିମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଏହି ହୋଟେଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2500 ପୋଲିସ ଫୋର୍ସ, 2 company paramilitary force, NSG commando ସହିତ ଡ୍ରୋନ୍ ଏବଂ ସ୍ନାଇପରଙ୍କୁ ମୁତୟନ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ସ୍ଥାନକୁ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି।
पूरे देश के अंदर, दुनिया के अंदर आनंद की लहर है। भारत के अंदर एक नया सूरज उग रहा है। माननीय मोदी जी के रूप के अंदर भारत को बहुत आगे बढ़कर विश्व गुरु बनने का मौका मिला है।
देश के जनता ने फिर से एक बार एनडीए के ऊपर विश्वास व्यक्त किया है और एनडीए के सभी घटक दलों ने मोदी जी को अपना नेता चुना है। इसलिए विकसित भारत की संकल्पना को पूरा करने के लिए मोदी जी आने वाले 5 साल में जो काम करने वाले हैं, निश्चित तौर पर इससे भारत का गौरव और बढ़ेगा। भारत की अर्थव्यवस्था भी 5वें नंबर से तीसरे नंबर पर आएगी और जनता ने जिस विश्वास से मोदी जी को जिता के तीसरी बार प्रधानमंत्री बनाया है, और जनता का विश्वास भी सार्थक करने का काम देश के प्रधानमंत्री नरेंद्र मोदी जी निश्चित तौर पर एनडीए के हमारे सरकार के बीच में करेंगे।